ଦୁର୍ଘଟଣାର ଶିକାର ହେବା ପରେ ଡାହାଣ ଗୋଡ଼ କାଟିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହେଲେ ଏଥିପାଇଁ ପାଖରେ ନାହିଁ ସମ୍ବଳ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇପଡ଼ିଥିବା ଜର୍ମାନଙ୍କ ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଦେଖିବା କେନ୍ଦ୍ରାପଡ଼ା ଘାଗରା ଗାଁର ଜର୍ମାନ ମଲ୍ଲିକଙ୍କ ବେଦନାର କଥା।
ଦାଉ ସାଧୁଛି ଦୈବ। ହସ ଖୁସିରେ ଚାଲିଥିବା ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଯାଇଛି। ସବୁକିଛି ଓଲଟପାଲଟ କରିଦେଇଛି ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ବାଇକ୍ ଧକ୍କାରେ ଜର୍ମାନଙ୍କ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା। ଗୋଡ଼ଟି ଠିକ୍ କରିବାକୁ ତିନିଥର ଅସ୍ତ୍ରୋପଚାର କରିସାରିଲେଣି। ହେଲେ ଗୋଡ଼ ଠିକ୍ ହେବା ବଦଳରେ ଅଧିକ ଖରାପ ହେବାକୁ ବସିଲାଣି। ଗୋଡ଼ରେ ହୋଇଥିବା କ୍ଷତ ବାରମ୍ବାର ସଂକ୍ରମିତ ହୋଇ ପୂରା ଗୋଡ଼ ଅଚଳ ହୋଇଯାଇଛି। ଏପରି ସ୍ଥିତିରେ ଡାକ୍ତର ଗୋଡ଼ ଅପରେସନ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଜମିବାଡ଼ି ବନ୍ଧା ପକାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଥିବା ପରିବାର ପାଖରେ କାଣି କଉଡ଼ିଟିଏ ନାହିଁ। କେମିତି ଗୋଡ଼ କଟା ହେବ, ସେହି ଚିନ୍ତାରେ ପରିବାର।
ସେଠୁ ମୁଁ ଯାଇ କଟକ ପହଞ୍ଚିଲି। କଟକରେ ତିନିଟା ଅପରେସନ୍ ହେଲା, ସେ ଆଉ ଶୁଖୁନାହିଁ, ସେପ୍ଟିକ୍ କରିକି ଟିକେ ଅସୁବିଧା କରୁଛି। କିନ୍ତୁ 3,80,000 ଟଙ୍କା ଖଣ୍ଡେ ଖର୍ଚ୍ଚ ସରିଲାଣି। ଭାଇ ସାହି ଏମିତି ବନ୍ଧୁବାନ୍ଧବ ଦେଇଛନ୍ତି, ଖର୍ଚ୍ଚ ବାର୍ଚ୍ଚ ସରିଲାଣି। ଆଉ ଏପର୍ଯ୍ୟନ୍ତ ଗୋଡ଼ ଶୁଖୁନି, ସେପ୍ଟିକ୍ କରୁଛି। ଡାକ୍ତର କହିଛନ୍ତି ଗୋଡ଼ଟା କଟାଯିବ, ତା ଭିତରେ ଯାହା ଲାଗିବ ପଇସା ମୋ କତିରେ ଆଜ୍ଞା ନାହିଁ। ସେଥିରୁ ଟିକେ ପ୍ରଶାସନ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଟିକେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ ଯାଇ ଗୋଡ଼ କାମ କରିବି। ଗୋଡ଼ କହିଛନ୍ତି କଟାଯିବ ଆଜ୍ଞା।
କହିଛନ୍ତି, କହିଲେ ଗୋଡ଼ କାଟିଦେବେ ବୋଲିକି। ଆମର ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଆମେ ଖାଲି ବୁଲି କାନ୍ଦୁଛୁ। ଆଉ କ'ଣ କରିବୁ ବାପ? ଆଉ କି ଅବସ୍ଥାରେ ଆମେ ରହିଛୁ, ଲୋକ ଜାଣିବାକୁ ଇଏ ରହିଛନ୍ତି। ଆମେ ଏ ଯେଉଁ ଅବସ୍ଥାରେ ମୋ ଛୁଆ ପିଲା ମୁଁ ରହିଛୁ, ସେ ଛୋଟା ପୁଅ କତିରେ ଆମେ ବୁଢ଼ା ବୁଢ଼ୀ ଅଛୁ। ଗୋଟା ପାଗିଳି ଝିଅ ଅଛି, ଏଇ ପାଗିଳି ଝିଅ ଅଛି।
ଦୁର୍ଘଟଣାରେ ଜର୍ମାନ ପଙ୍ଗୁ ପ୍ରାୟ ହୋଇଯିବା ପରେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ନିଜର ଦୁଇ ପୁଅ ଝିଅ ଓ ମାନସିକ ଅବସ୍ଥା ଠିକ୍ ନଥିବା ଭଉଣୀ ସମେତ ପୂରା ସାତ ପ୍ରାଣୀ କୁଟୁମ୍ବଙ୍କ ଦାୟିତ୍ୱ ଜର୍ମାନଙ୍କ କାନ୍ଧରେ। 7 ମାସ ଧରି ଘରେ ପଡ଼ିବା ଯୋଗୁଁ ପରିବାର ମୁହଁରେ ଦାନା ମୁଠେ ଯୋଗାଇବା କଷ୍ଟକର ହୋଇପଡ଼ିଛି। ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ଜର୍ମାନ।
ଗୋଡ଼ ପୁଣି ଡକ୍ଟର କହୁଛନ୍ତି କଟା ହେବ। ଯଦି କଟା ହେବ, ସେ ଚାହୁଁଛି କିଛି ସହଯୋଗ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ପ୍ରଶାସନ। ଆର୍ଥିକ ଆଜ୍ଞା ଭଲ ନାହିଁ। ସେ ନିଜେ ରୋଜଗାର ଥିଲା, ଯେଉଁ ଲେବର କାମ କରୁଥିଲା, ପରିବାର ପୋଷୁଥିଲା। ବର୍ତ୍ତମାନ ଛୁଆ ଦୁଇଟି, ବାପା ମା' ବି ଅଛନ୍ତି ତା ପାଖରେ, ଅସୁବିଧା ଆଉ ସାହାଯ୍ୟ ଚାହୁଁଛି। ନିବେଦନ କରୁଛି, ପ୍ରଶାସନ ଟିକେ କିଛି ସାହାଯ୍ୟ କଲେ ସେ ଟିକେ ଗୋଡ଼ ଫୋଡ଼ କାଟିକି ତାର ନହେଲେ ମାଗି ଭିକ ମାଗି ଚଳିବ।
କେବଳ ପ୍ରଶାସନ କାହିଁକି, ଆପଣ ବି ଚାହିଁଲେ ଜର୍ମାନକୁ ସହାୟତାର ହାତ ବଢ଼ାଇ ପାରିବେ। ଆପଣଙ୍କ ଟିକିଏ ସହାୟତା ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇ ପାରିବ। ଜର୍ମାନକୁ ସହାୟତା କରିବାକୁ ଚାହୁଁଥିଲେ ଟଙ୍କା ପଠାଇବା ଠିକଣା: German Mallick, Bank of Baroda, account number 3052810000000087, IFSC code BARB0 କେନ୍ଦ୍ରାରେ ଟଙ୍କା ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।